ଥମୁନି ଇରାନ ବିଦ୍ରୋହ, ବଢୁଛି ମୃତ୍ୟୁ ସଂଖ୍ୟା। ଆମେରିକା ଆକ୍ରମଣ ଭୟରେ ଇରାନ। ଇରାନରେ ଜାରି ରହିଥିବା ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ଆନ୍ଦୋଳନକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଇରାନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷରେ ମୃତ୍ୟୁ ସଂଖ୍ୟା 3400 ଟପିଥିବା ବେଳେ ଗିରଫଦାରୀ ସଂଖ୍ୟା 10,000 ଅତିକ୍ରମ କରିଛି। ଇରାନ ସରକାର ବିରୋଧୀ ଆନ୍ଦୋଳନ ବିଶ୍ୱର ସବୁଠାରୁ ବଡ଼ ମାନବାଧିକାର ସଙ୍କଟ ପାଲଟିଥିବା ବେଳେ ବିଭିନ୍ନ ଦେଶ ସଂଯମତା ପାଇଁ ଇରାନ ସରକାରଙ୍କୁ ଅପିଲ କରିଛନ୍ତି। ସେପଟେ ମୃତ୍ୟୁଦଣ୍ଡ ପାଇଥିବା ବିଦ୍ରୋହୀ ନେତା ଇରଫାନ ସୋଲେମାନିଙ୍କ ମୃତ୍ୟୁଦଣ୍ଡାଦେଶ ଉପରେ ରୋକ ଜାରି କରିଛନ୍ତି ଇରାନର ଏକ ଅଦାଲତ। ଇରଫାନଙ୍କ ବିରୋଧରେ ଆଭ୍ୟନ୍ତରୀଣ ନିରାପତ୍ତା ଭଙ୍ଗ ଏବଂ ସରକାରଙ୍କ ବିରୋଧରେ ମିଛ ପ୍ରଚାର କରୁଥିବା ଅଭିଯୋଗ ଥିଲା। ଗତକାଲି ତାଙ୍କୁ ଫାଶୀ ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା। ତେବେ ଟ୍ରମ୍ପଙ୍କ ଚାପରେ ଏହି ମୃତ୍ୟୁଦଣ୍ଡାଦେଶ ବାତିଲ ହୋଇଥିବା କୁହାଯାଇଛି। ସେପଟେ ଇରାନକୁ ଘେରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଆମେରିକା। ଦକ୍ଷିଣ ଚୀନ ସାଗରରେ ମୁତୟନ ଥିବା ଆଣବିକ ଶକ୍ତି ସମ୍ପନ୍ନ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନକୁ ମଧ୍ୟପ୍ରାଚ୍ୟକୁ ପଠାଇଛି ଆମେରିକା। ଏଥିରେ ସୁପର କ୍ୟାରିୟର, ଡେଷ୍ଟ୍ରୟର୍ସ, 8000 ସୈନିକ ଏବଂ ପ୍ରାୟ 70ଟି ବିମାନ ରହିଛି। ଆମେରିକାର ଟମହକ୍ ମିସାଇଲ୍ ଇରାନର ଏୟାରବେସ୍, ତୈଳ ଭଣ୍ଡାର ଏବଂ ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କରିପାରେ। ସେପଟେ ଇରାନର ପାଲଟା ଆକ୍ରମଣ ଭୟରେ ଆମେରିକା ମଧ୍ୟ କତାରରେ ଥିବା ସାମରିକ ଘାଟିରୁ ସେନା ସ୍ଥାନାନ୍ତର କରିଛି। ତେବେ ଆମେରିକା ଇରାନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ନେବାର ଭୟ ଥିବାରୁ ଇରାନ ନିଜ ଆକାଶ ସୀମା ଆଂଶିକ ବନ୍ଦ ରଖିଛି।
We've been told that the killing in Iran is stopping. It's stopped. It's stopping. And there's no plan for executions or an execution or executions. So I've been told that on good authority. We'll find out about it. I'm sure if happens, we'll all be very upset, including you will be very upset. But that's just gotten to me some information that the killing has stopped.
Iran ସ୍ଥିତି ଅଣାୟତ୍ତ ହେଉଥିବାରୁ ସେଠାରେ ଥିବା ଭାରତୀୟଙ୍କ ପାଇଁ ସତର୍କତା ଜାରି କରିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ଇରାନରେ ଥିବା 10,000 ଭାରତୀୟଙ୍କ ପାଇଁ ଜାରି ହୋଇଛି ଆଡଭାଇଜରୀ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଇରାନରେ ଥିବା ଭାରତୀୟଙ୍କୁ ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛି ତେହେରାନରେ ଥିବା ଭାରତୀୟ ଦୂତାବାସ। ଇରାନରେ ଥିବା ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକମାନେ ଯେକୌଣସି ମାଧ୍ୟମ ବ୍ୟବହାର କରି ଇରାନରୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ଅନେକ ସ୍ଥାନରେ ଇଣ୍ଟରନେଟ୍ ଏବଂ ଯୋଗାଯୋଗ ବ୍ୟବସ୍ଥା ଠପ୍ ହୋଇଛି, ଯାହା ଭାରତୀୟଙ୍କ ପାଇଁ ଅସୁବିଧା ସୃଷ୍ଟି ହୋଇଛି। ତେଣୁ ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ରହିବାକୁ ପରାମର୍ଶ ଦିଆଯାଇଛି। ଇରାନରେ ଥିବା ଭାରତୀୟଙ୍କୁ ଦୂତାବାସରେ ପଞ୍ଜୀକରଣ କରାଇବାକୁ ପରାମର୍ଶ ଦିଆଯାଇଥିବା ବେଳେ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି।
काफ़ी कुछ इंडियंस भी हैं ईरान में, जो कि वहाँ या तो स्टूडेंट्स हैं या बिजनेस कर रहे हैं या नौकरी भी कर रहे हैं, कुछ हो सकता है पर थोड़े हैं, तो उनकी सेफ्टी सिक्योरिटी को लेकर के तो ये सारी चर्चा हुई होंगी और ये भी होगा कि रीजन पर इसका क्या इम्पैक्ट होगा।
ସେପଟେ ଇରାନ ଅସ୍ଥିରତା ନେଇ ଏସ୍ ଜୟଶଙ୍କରଙ୍କ ସହିତ ଫୋନ୍ରେ ଆଲୋଚନା କରିଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରାଘଚି। ଇରାନ ଏବଂ ଆଖପାଖ ଅଞ୍ଚଳରେ ଦେଖାଦେଇଥିବା ସ୍ଥିତି ନେଇ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। Bureau report, Kalinga TV.